ବିଜେଡି ସରକାରଙ୍କ ଆଇଏଏସ୍ ନୁହନ୍ତି, ବରଂ ଓଏଏସ୍ ବି ଥିଲେ ଖୁବ୍ ଶକ୍ତିଶାଳୀ। ସେମାନେ ଏତେ ଶକ୍ତିଶାଳୀ ଥିଲେ ଯେ 10 ବର୍ଷ ହେଲା ଗାଦି ମାଡ଼ି ବସିଥିଲେ। ସରକାରୀ କାମ କମ୍ ଆଉ ଦଳୀୟ କାର୍ଯ୍ୟରେ ଲିପ୍ତ ଥିଲେ ବଡ଼ ବାବୁମାନେ। ସରକାରୀ ନିୟମ ଅନୁଯାୟୀ 3 ବର୍ଷରେ ନିଶ୍ଚିତ ବଦଳି ହେବା ବାଧ୍ୟତା ଥାଇ ବି ବିଜେଡି ସରକାର ଖାତିର କରିନଥିଲେ ନିୟମକୁ, ଆଉ ହଟାଇ ନଥିଲେ ବିଭାଗରୁ। ବାବୁଙ୍କର ଚେର ଏତେ ଲମ୍ବା ଥିଲା ଯେ କାଟିବାକୁ ଡରୁଥିଲା ବିଜେଡି। ଲିଷ୍ଟ ଲମ୍ବା ଆଉ ଏମିତି ଟାଣ ହୋଇଯାଇଥିଲେ ଯେ ଗୋଟିଏ ବିଭାଗରେ ରହିଥିଲେ ଜଣେ ନୁହଁ, 12ରୁ 15 ଓଏଏସ୍। ଏମାନଙ୍କ ଦ୍ୱାରା ପରିଚାଳିତ ବିଜେଡି ସରକାର ଖାତିର କରୁନଥିଲେ ସେ ବଡ଼ ବଡ଼ ବିଜେଡି ନେତାଙ୍କୁ। ଦରକାର ପଡ଼ିଲେ ସେ ନେତାଙ୍କ ଇସ୍ତଫା ପତ୍ରକୁ ରଖିଦେଉଥିଲେ ଅଫିସରମାନେ। ଏଭଳି ଚାଲିଥିଲା 5ଟି ସରକାର। କାହାକୁ ପାଣି ମିଳୁ କି ନ ମିଳୁ ଯାଏ ଆସ ନାହିଁ, ନ୍ୟାୟ ମହିଳା ପାଉ କି ନ ପାଉ, ଆମ ଚାକିରି ସେ ଜାଗାରେ ଥାଉରେ ଚାଲିଥିଲା ସରକାର। ଲୋକସେବା ଭବନରେ ଓଏଏସ୍ ରାଜ, ଗାଦି ମାଡ଼ି ବସିଛନ୍ତି ଗଣ୍ଡା ଗଣ୍ଡା ଓଏଏସ୍ ବାବୁ। କିଏ 8 ବର୍ଷ ତ କିଏ 10 ବର୍ଷରୁ ଅଧିକ। ଅନ୍ୟ ସ୍ଥାନକୁ ବଦଳି କଥା ଛାଡ଼ନ୍ତୁ, ଲୋକସେବା ଭବନରେ ସେମାନଙ୍କ ବିଭାଗ ବି ବଦଳୁନି। ବିଜେଡି ଶାସନ ସମୟରେ ଖାଲି ଅଣ ଓଡ଼ିଆ ଆଇଏଏସ୍ ଅଧିକାରୀ ପାୱାରଫୁଲ ନଥିଲେ, କିଛି ଓଏଏସ୍ ଅଫିସର ବି ଶାସକ ଦଳର ହାତବାରିସି ସାଜିଥିଲେ ବୋଲି ଚର୍ଚ୍ଚା ହେଉଛି। Bureau report, Prime Time Odia News.